ଓଡ଼ିଶା ପର୍ଯ୍ୟଟନକୁ ବିଶ୍ୱସ୍ତରରେ ପହଞ୍ଚାଇବାର ପ୍ରୟାସ। ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା ଥିମ୍ରେ ଏବେ ଦୌଡ଼ିବ ଓଡ଼ିଶା ପର୍ଯ୍ୟଟନ। ଆଜି ଅନୁଷ୍ଠିତ ସଚିବ ସ୍ତରୀୟ ବୈଠକରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତ ବିଭାଗକୁ ପର୍ଯ୍ୟଟନ ଉପରେ ବିଶେଷ ଫୋକସ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ପର୍ଯ୍ୟଟକ ଇଣ୍ଡିଆକୁ ଆସିବାକୁ ନିଷ୍ପତ୍ତି ନେଉଛନ୍ତି, ସେମାନେ ଓଡ଼ିଶା ଆସିବା ଦରକାର। ଓଡ଼ିଶା ପ୍ରଥମ ପସନ୍ଦ ହେବା ଆବଶ୍ୟକ। ଏନେଇ ସବୁ ବିଭାଗକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଆଜିର ବୈଠକରେ ନିଯୁକ୍ତି ଏବଂ ସରକାରୀ ଖର୍ଚ୍ଚର ମଧ୍ୟ ହୋଇଛି ସମୀକ୍ଷା।
ସବୁ ବିଭାଗ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବେ, ଟୁରିଜମ୍ ଫର୍ ଅଲ୍। ଆମେ ଚାହୁଁଛୁ ଯେ ଯେତେବେଳେ ବି କିଏ ବି ଚିନ୍ତା କରିବ ବାହାରର ଲୋକ କି ଆମେ ଇଣ୍ଡିଆ ଯିବୁ, ତାହେଲେ ସେ ଓଡ଼ିଶା ଚିନ୍ତା କରିବା କଥା। ଥିଙ୍କ ଇଣ୍ଡିଆ, ଥିଙ୍କ ଓଡ଼ିଶା। ତ ଏଇଥିପାଇଁ ବି ଆମେ କଲେ। ତାପରେ ଆମେ ଆଜିକାଲି ସାଧନା ସପ୍ତାହ ଚାଲିଛି, ସେଇଥିରେ ଆମେ ସମସ୍ତଙ୍କୁ କହିଲେ ଯେ ଆମେ କ'ଣ କ'ଣ କରିପାରିବା।
ଓଡ଼ିଶା ପର୍ଯ୍ୟଟନକୁ ବିଶ୍ୱସ୍ତରରେ ପହଞ୍ଚାଇବାର ପ୍ରୟାସ। ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା ଥିମ୍ରେ ଏବେ ଦୌଡ଼ିବ ଓଡ଼ିଶା ପର୍ଯ୍ୟଟନ। ଆଜି ଅନୁଷ୍ଠିତ ସଚିବ ସ୍ତରୀୟ ବୈଠକରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତ ବିଭାଗକୁ ପର୍ଯ୍ୟଟନ ଉପରେ ବିଶେଷ ଫୋକସ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ପର୍ଯ୍ୟଟକ ଇଣ୍ଡିଆକୁ ଆସିବାକୁ ନିଷ୍ପତ୍ତି ନେଉଛନ୍ତି, ସେମାନେ ଓଡ଼ିଶା ଆସିବା ଦରକାର। ଓଡ଼ିଶା ପ୍ରଥମ ପସନ୍ଦ ହେବା ଆବଶ୍ୟକ। ଏନେଇ ସବୁ ବିଭାଗକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଆଜିର ବୈଠକରେ ନିଯୁକ୍ତି ଏବଂ ସରକାରୀ ଖର୍ଚ୍ଚର ମଧ୍ୟ ହୋଇଛି ସମୀକ୍ଷା।
ସବୁ ବିଭାଗ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବେ, ଟୁରିଜମ୍ ଫର୍ ଅଲ୍। ଆମେ ଚାହୁଁଛୁ ଯେ ଯେତେବେଳେ ବି କିଏ ବି ଚିନ୍ତା କରିବ ବାହାରର ଲୋକ କି ଆମେ ଇଣ୍ଡିଆ ଯିବୁ, ତାହେଲେ ସେ ଓଡ଼ିଶା ଚିନ୍ତା କରିବା କଥା। ଥିଙ୍କ ଇଣ୍ଡିଆ, ଥିଙ୍କ ଓଡ଼ିଶା। ତ ଏଇଥିପାଇଁ ବି ଆମେ କଲେ। ତାପରେ ଆମେ ଆଜିକାଲି ସାଧନା ସପ୍ତାହ ଚାଲିଛି, ସେଇଥିରେ ଆମେ ସମସ୍ତଙ୍କୁ କହିଲେ ଯେ ଆମେ କ'ଣ କ'ଣ କରିପାରିବା।
ଓଡ଼ିଶା ପର୍ଯ୍ୟଟନକୁ ବିଶ୍ୱସ୍ତରରେ ପହଞ୍ଚାଇବାର ପ୍ରୟାସ। ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା ଥିମ୍ରେ ଏବେ ଦୌଡ଼ିବ ଓଡ଼ିଶା ପର୍ଯ୍ୟଟନ। ଆଜି ଅନୁଷ୍ଠିତ ସଚିବ ସ୍ତରୀୟ ବୈଠକରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତ ବିଭାଗକୁ ପର୍ଯ୍ୟଟନ ଉପରେ ବିଶେଷ ଫୋକସ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ପର୍ଯ୍ୟଟକ ଇଣ୍ଡିଆକୁ ଆସିବାକୁ ନିଷ୍ପତ୍ତି ନେଉଛନ୍ତି, ସେମାନେ ଓଡ଼ିଶା ଆସିବା ଦରକାର। ଓଡ଼ିଶା ପ୍ରଥମ ପସନ୍ଦ ହେବା ଆବଶ୍ୟକ। ଏନେଇ ସବୁ ବିଭାଗକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଆଜିର ବୈଠକରେ ନିଯୁକ୍ତି ଏବଂ ସରକାରୀ ଖର୍ଚ୍ଚର ମଧ୍ୟ ହୋଇଛି ସମୀକ୍ଷା।
ସବୁ ବିଭାଗ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବେ, ଟୁରିଜମ୍ ଫର୍ ଅଲ୍। ଆମେ ଚାହୁଁଛୁ ଯେ ଯେତେବେଳେ ବି କିଏ ବି ଚିନ୍ତା କରିବ ବାହାରର ଲୋକ କି ଆମେ ଇଣ୍ଡିଆ ଯିବୁ, ତାହେଲେ ସେ ଓଡ଼ିଶା ଚିନ୍ତା କରିବା କଥା। ଥିଙ୍କ ଇଣ୍ଡିଆ, ଥିଙ୍କ ଓଡ଼ିଶା। ତ ଏଇଥିପାଇଁ ବି ଆମେ କଲେ। ତାପରେ ଆମେ ଆଜିକାଲି ସାଧନା ସପ୍ତାହ ଚାଲିଛି, ସେଇଥିରେ ଆମେ ସମସ୍ତଙ୍କୁ କହିଲେ ଯେ ଆମେ କ'ଣ କ'ଣ କରିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।